ସେ ଯେଉଁ ଡିପାର୍ଟମେଣ୍ଟ, ସେ ଡିପାର୍ଟମେଣ୍ଟ ଟାଇମ୍ କିଛି ନଥାଏ। ସେ ଡିପାର୍ଟମେଣ୍ଟ 24/7, ରାତି 2ଟାରେ ବି ଯିବେ, ସକାଳ 6ଟାରେ ଯିବେ, ମୁଁ ଶୋଇଥାଇ ବି ପଳାନ୍ତି କି ମୁଁ ଦେଖେନି, ସେ ପଳାନ୍ତି, ମୁଁ ଶୋଇଲା ପରେ ସେ ଆସନ୍ତି। ତାଙ୍କ ଡ୍ୟୁଟି ସେମିତି। ଆଣ୍ଡ ମୁଁ ବହୁତ ପ୍ରାଉଡ଼ ଫିଲ୍ କରୁଛି ଦ୍ୟାଟ୍ ମୁଁ ଗୋଟେ ପୋଲିସ ବ୍ୟାକଗ୍ରାଉଣ୍ଡ ଫ୍ୟାମିଲିକୁ ବିଲଙ୍ଗ କରୁଛି ଆଣ୍ଡ ମୋ ବାପା ଜଣେ ପୋଲିସ ଅଫିସର ଅଛନ୍ତି, ଯିଏକି 24/7 ସେ ପୁରା ୱାନ୍ ରହୁଛନ୍ତି କରୋନା ଏଗେନଷ୍ଟ ଫାଇଟ୍ କରିବା ପାଇଁ।
ଗଲାବେଳେ ସବୁବେଳେ ମୁଁ କୁହେ, ମାନେ ମୋତେ ଟିକେ ଡର ଲାଗେ, ଆଉ ବାହାରେ ଡ୍ୟୁଟି କରୁଛନ୍ତି, କେତେ ଲୋକଙ୍କ ସହିତ ମିଶୁଛନ୍ତି। ଆଉ ମୁଁ ସବୁବେଳେ ଗଲାବେଳେ କହୁଥିବି ଡିଷ୍ଟାନ୍ସ ରକ୍ଷା କରିବ, କାହାକୁ ଛୁଇଁବନି, ଇଏ କରିବନି କୁହେ। ଆଉ କିନ୍ତୁ ତାଙ୍କ କର୍ତ୍ତବ୍ୟ କରନ୍ତି ସିଏ।
ତା ପୂର୍ବରୁ ଏଇ କରୋନା ପାଇଁ ଟିକେ ଆମର ଯେଉଁ ଡ୍ୟୁଟି ଚାକିରି ଟିକେ ବହୁତ ହାର୍ଡ଼ ହେଉଛି ଏବଂ ସର୍ବସାଧାରଣଙ୍କୁ ଏଇ କରୋନା ବିଷୟରେ ଯାହା ସରକାର ନିୟମ କରୁଛନ୍ତି ତାକୁ ଆମେ ଲୋକଙ୍କୁ ସଚେତନ କରାଉଛୁ। ଡ୍ୟୁଟି ମାନେ ଆଗ୍ରହ ଲାଗୁଛି ଗୋଟେ, ମାନେ ଆମେ କରୋନା ସହିତ, କରୋନା ଯେଉଁ ସରକାର କହୁଛନ୍ତି ଯେ ଆମେ ଜିତିବା, କରୋନାକୁ ହରେଇବା, ତେଣୁ ସେଇ ହିସାବରେ ଉତ୍ସାହ ହେଇକରି ଆମର 8 ଘଣ୍ଟା ଜାଗାରେ 10 ଘଣ୍ଟା, 12 ଘଣ୍ଟା ଏ ପ୍ରକାର ଡ୍ୟୁଟି ମଧ୍ୟ ଆମର ଚାଲୁଛି। ନାଇଁ, ମୁଁ ତ ଯେତେବେଳେ ପ୍ରଥମରୁ ଚାକିରି କଲି, ମୋର 354 ଟଙ୍କା ମୋର ଦରମା ଥିଲା। 83 ମସିହାରେ ମୁଁ ଚାକିରି କଲି, 354 ଟଙ୍କା ମୋର ଦରମା ଥିଲା। ଆଜି ବର୍ତ୍ତମାନ ମୁଁ ମୋର ପରିଶ୍ରମରେ ପରିଶ୍ରମ କରି ଦେଶର ସେବା କରି ସର୍ବସାଧାରଣଙ୍କୁ ସେବା ଯୋଗାଇ ଆଜି ବର୍ତ୍ତମାନ ମୁଁ 40-50 ହଜାର ଦରମା ପାଉଛି।
ମାନେ ଭଣଜା ବାହାଘର ଥିଲା, ଆଉ ଗାଁରେ ଆଉ ରିଲେଟିଭ୍ ସବୁ ବାହାଘର ଥିଲା, ଭାଇର ଶଳା ଫଳା, କିନ୍ତୁ ଆମେ ଯାଇନୁ। ଦୁଃଖ ଲାଗିଲା। ସେଠି ଗାଁ ପାଖାପାଖି ସବୁ ବନ୍ଧୁବାନ୍ଧବ ଗଲେ, ଆମେ ଏଠୁ ଯାଇପାରିଲୁନି।
ଏଥିରେ ଖରାପ ଭାବିବାରେ କିଛି ନାହିଁ। ଦେଶକୁ ତ ଦୁଃଖ ପଡ଼ିଛି, ତେଣୁ ସୁଖରେ ଯାଇକରି କ'ଣ କରିବା? ତେଣୁ ଯେମିତି ହେଲେ ଯେଉଁ ପ୍ରକାର ଆଡ଼ଜଷ୍ଟ ଫୋନ୍ ଦ୍ୱାରା ହଉ, ଯାହା ହଉ, ଯେମିତି କହିଦେଇକି ଯଦି ସୁବିଧା ହେଉଛି ଯାଇପାର, ନଗଲେ ମୋତେ ଫୋନ୍ ଦ୍ୱାରା କହିଦେଇକି ତାଙ୍କୁ ସାନ୍ତ୍ୱନା ଦିଅ ଯେ ଏ ପ୍ରକାର ମାନେ କରୋନା ଦୁଃଖ ଆସିଛି, ତେଣୁ ଏଥିରେ ଯିବା ସମ୍ଭବପୂର୍ଣ୍ଣ, ତେଣୁ କିଛି ଭୁଲ ତ୍ରୁଟି ଧରିବନି, କାମ ଚଳେଇ ନେବ। ଗୋଟେ ଲୋକଠୁ ଆମେ ଯଦି 200 ଟଙ୍କା କି 500 ଟଙ୍କା ଫାଇନ୍, ଆମକୁ ବହୁତ ଦୁଃଖ ଲାଗୁଛି ଯେ ପଇସାଟା କେମିତି ରୋଜଗାର ହେଉଛି ସେଇଟା ନିହାତି ଜାଣିବା ଦରକାର। ତେଣୁ ମାନେ ତୁମେ ବିନା ହେଲମେଟ୍ରେ ଆସିବ, ବିନା କାରଣରେ ପଦାରେ ଆସି ବୁଲିବ, ଟଙ୍କା 500 ଗଣି ଦେଇକି ପଳେଇବ। ଛୋଟ ଛୁଆ କ'ଣ ଜାଣୁଛନ୍ତି? ବାପା ସିନା ପଇସା ରୋଜଗାର କରୁଛି ସେ ଜାଣିବ, ଇଏ କ'ଣ ଜାଣୁଛନ୍ତି? ପଇସା ଫୋପାଡ଼ି ଦେବେ। ତେଣୁ ଆମେ ସେମାନଙ୍କୁ କହୁଛୁ, ବାବୁରେ, ପଇସା ତୁମକୁ ଦେଲେ ଆମକୁ କଷ୍ଟ ଲାଗୁଛି, ତେଣୁ ତୁମେ ସଚେତନ ହେଇଯାଅ, କାମ ନଥାଇ ପଦାକୁ ବାହାରନି, ଘରେ ରୁହ, ସୁସ୍ଥ ରୁହ, ସଚେତନ ରୁହ।
ଆସିଲୁ, ଗାଡ଼ି ସାଉଣ୍ଡ ଶୁଣିଲା ମାନେ ଆମେ ସାନିଟାଇଜ୍ ବୋତଲ ଆଗ ତାଙ୍କୁ ଧରୁ କରନ୍ତି। ତାପରେ ସିଧା ଅଗଣାକୁ ଯାଆନ୍ତି, ଡ୍ରେସ୍ ପତ୍ର ଧୁଅନ୍ତି, ନିଜେ ଧୁଆ ଧୁଇଅନ୍ତି, ମାସ୍କ ଫାସ୍କ ସଫା କରନ୍ତି, ତାପରେ ଘରକୁ।
ମୁଁ ମୋ ଫ୍ୟାମିଲିକୁ ନେଇକି ବି ବହୁତ ଡାଡ଼ିଙ୍କୁ ସବୁବେଳେ ୱେଟ୍ କରିଥାଏ। ଡାଡ଼ି ଆସିଲେ ମୁଁ ହିଁ ସବୁବେଳେ ରେଡ଼ି ହେଇଯାଇଥାଏ, ହଁ, ଆସିଲେ ଡାଡ଼ିଙ୍କୁ ପ୍ରପରଲି ସାନିଟାଇଜ୍ କରି ଡାଡ଼ି ଏଣ୍ଟର କରିବେ।
କରୋନା କେବଳ ମାନେ ଆମେ ସଚେତନ ହେଲେ, ମାସ୍କ ପିନ୍ଧିବା, ବାରମ୍ବାର ସାନିଟାଇଜରରେ ହାତ ଧୋଇବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା ଏବଂ ସିଏ ହେଲେ କରୋନାକୁ ଆମେ ଲଢ଼ିପାରିବା। ନହେଲେ କରୋନା ୟାକୁ ଯଦି ଆମେ ନ କରିବା ତାହେଲେ କରୋନା ଆମକୁ ମାଡ଼ି ବସିବ, ଆମେ ହାରିଯିବା, କରୋନା ଜିତିଯିବ। ତେଣୁ ଆକୁ ମାନନ୍ତୁ, କରୋନାକୁ ହରାନ୍ତୁ।